ଚାନ୍ଦବାଲି ବ୍ଲକର ତଳିଆ ଅଞ୍ଚଳ ଭାବରେ ପରିଚିତ ସୁନ୍ଦରପୁର ପଞ୍ଚାୟତର ଦୋହରାପାଟଣା ଗାଁ ନିକଟରେ ବୈତରଣୀ ନଦୀକୁ ଆଜି 200 ଫୁଟର ସୁରକ୍ଷା ବନ୍ଧ ଓ ବାଲିବସ୍ତା ଧସିଯିବାରୁ ଆତଙ୍କିତ ଅବସ୍ଥାରେ ଏବେ ନଦୀ ତଟରେ ଘର କରି ରହିଥିବା 150 ପରିବାର। ଏପରିକି ବନ୍ଧ କ୍ରମଶଃ ଧସି ଚାଲିଥିବାରୁ ବନ୍ଧକୁ ଗାଁ ଲୋକ ଜଗି ବସିଛନ୍ତି। ଚଳିତ ବନ୍ୟାରେ ଏଠାରେ ବନ୍ଧର ଘଳିଆ ପଡ଼ିଥିବାରୁ ଜଳସମ୍ପଦ ବିଭାଗ ପକ୍ଷରୁ ବାଲିବସ୍ତା ଓ ବଲା ଦିଆଯାଇଥିଲେ ମଧ୍ୟ ଅତି ନିମ୍ନମାନର ତରବରିଆ ଭାବେ କାମ କରାଯାଇଥିବାରୁ ଏପରି ଘଟଣା ଘଟିଲା ବୋଲି କହିଛନ୍ତି ସ୍ଥାନୀୟ ନଦୀକୂଳିଆବାସୀ। ବନ୍ୟା ଛାଡ଼ିବା ପରେ ଏବେ ବିପନ୍ନମାନେ ଘର ସଜାଡୁଥିବା ବେଳେ ନଦୀବନ୍ଧ ଧସିବାରୁ ଆତଙ୍କିତ ହୋଇପଡ଼ିଛନ୍ତି।
ଆମର ହେଇପାରିଲାନି। ଯେଉଁ ବାଲି ଏବେ ଯେଉଁ ପାଣି ଛାଡ଼ର ବଲା ଗୁଡ଼ା ସବୁ ଆମର ଧସିଗଲାଣି। କେତେବେଳେ କେଉଁ ମୁହୂର୍ତ୍ତରେ ପାଣି ଆସିବ, କେଉଁ ମୁହୂର୍ତ୍ତରେ ଆମର ଘାଇ ହେବ ସମ୍ଭାବନା ଆମର ଠିକ୍ ନାହିଁ, ବୁଝିପାରିଲେ? ଆଉ ଦେଖନ୍ତୁ, ଏବେ ଆପଣ ତ ଦେଖୁଛନ୍ତି ଏଇଭଳିଆ ଘଟଣା ସବୁ ହେଇଛି। ଆଉ କେମିତି ଆମେ ଏଠି 250-300 ଲୋକ କେମିତି କ'ଣ ରହିମୁ, ସେ ବ୍ୟବସ୍ଥା ଆପଣ ଟିକେ ଯୋଗାଯୋଗ କରନ୍ତୁ। କେମିତି ଆମେ ସୁରକ୍ଷିତରେ ରହିମୁ, ସେଇଟା ଆମକୁ ସହଯୋଗ ଦରକାର। ଆମେ ତ ସେ କାମ ତ ହେଇପାରୁନି। ଆମର କେଉଁ ମୁହୂର୍ତ୍ତରେ ଆମର ଏଠି ଘାଇ ହେଇଯିବ, ଭୟ ଲାଗୁଛି ଆମକୁ ରହିବା ପାଇଁ। ଏ ଯେଉଁ ବାଲି ବସ୍ତା ହେଇଥିଲା, ବାଲି ବସ୍ତା ବି ଧସିକି ପଳେଇଲାଣି, ସେ ବଲା ବି ଧସି ପଳେଇଲାଣି। ଆମେ କେମିତି କ'ଣ ରହିମୁ, ସେ କଥା ଆପଣ ଟିକେ ଯୋଗାଯୋଗ କରିକି।
ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।